ତେଣୁ ମୃତ୍ୟୁ ଯେତେବେଳେ ଆସେ, ମଣିଷ ଜାଣିପାରିବ ତା ବାଟ। ସେ କେମିତି ମୃତ୍ୟୁ ଆସିବ, କ'ଣ ଆସିବ, କି ମଣିଷ ଜାଣିପାରିବ। ତେଣୁକରି ଯଦି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଶରଣ ଯାଇଥାନ୍ତେ, କିଛି ହେଇନଥାନ୍ତା, ବୋଧହୁଏ ଅଳ୍ପ ହାଲକା ହାଲକାରେ କଟି ଯାଇଥାନ୍ତା। ଦେଖେଇ ଯେଉଁ ହେଲେ, ଓଡ଼ିଶାରୁ ଯାଇକି ସେଠି ଯାଇ ଦେଖେଇ ହେଲେ, ମହାପ୍ରଭୁଙ୍କୁ କଷ୍ଟ ହେବନି? ଆମ ଜଗନ୍ନାଥଙ୍କ ପ୍ରେମୀଙ୍କ ମନକୁ କଷ୍ଟ ହେବନି? ଆମ ଠାକୁର କ'ଣ ଏଇଠି କ୍ଷମା ଦେଇପାରିବେନି? ଶନିଙ୍କୁ ଯାଇ ସେଠି ଦାନ ଦିଆଯିବ, ଆଉ ମହାପ୍ରଭୁଙ୍କୁ ଦାନ ଦେଲନି କ'ଣ? ମହାପ୍ରଭୁଙ୍କ ପାଖରେ କ'ଣ ଗୋଟେ ଇଏ କଲେନି? ଆମେ ଜାଣିଥାନ୍ତୁ। କିନ୍ତୁ ମହାପ୍ରଭୁଙ୍କ ପାଖରେ ଯାହା ଦାନ ଦେଇଥାନ୍ତେ, ସେଇଟା ଲୋକଲୋଚନକୁ ଆସିବନି। କାରଣ ଜଗନ୍ନାଥଙ୍କୁ ଯିଏ ଦାନ ଦିଅନ୍ତି, କେବେ କୁହନ୍ତିନି। ଇଏ ପବ୍ଲିସିଟି ହେଲେ ମିଡ଼ିଆରେ, ଆମେ ଏତେ ଦେଇଛୁ, ଆମେ ଶନି ଭକ୍ତ। ତେଣୁ ମହାପ୍ରଭୁ ତ କାହା ଗର୍ବ ଗଞ୍ଜନ, କାହାର ଗର୍ବ ସହିନାହାନ୍ତି, କାହା ଦେଖେଇବା ସହିନାହାନ୍ତି। ଆଉ ସିଏ ଯେଉଁଠି ଶିକାର କରନ୍ତି, ଯାହାକୁ ଚକ୍ରରେ ପେଶି ଦିଅନ୍ତି, ସେଠି ଆଉ କାହାର କିଛି ନଥିବ। ଏ ମୁଁ ହୁଏ, ସେ ଯିଏ ହୁଏ। ତେଣୁ ସବୁବେଳେ ମହାପ୍ରଭୁଙ୍କ ଦଣ୍ଡ ବିଧାନ ସବୁବେଳେ ଅଛି। ଆଉ ଏଇଟା ଗୋଟେ ଟେଲର, ଆଗକୁ ଆଗକୁ ଆଉ କ'ଣ ହେଉଛି ଆପଣ ଦେଖିବେ। ମୁଁ ଗୋଟେ ମାନେ ଭିଡ଼ିଓ ଦେଖିଲି ଗୋଟେ ଚ୍ୟାନେଲରେ, ଜଣେ ବାସ୍ତୁବିତ ଆଉ ଆଷ୍ଟ୍ରୋଲୋଜର କହୁଛନ୍ତି ନବ ଦାସଙ୍କର ମକର ରାଶି, ମକର ରାଶି ଆଉ 7.5 ଚାଲିଛି। ନବ ଦାସ୍ ନହେଲେ ତ ବିଛା ରାଶି, ଆଉ ତାଙ୍କର କେଉଁଠୁ ହେଲା? ଏତେ ଭୁଲ ଭାଲ କଥା କହୁଛନ୍ତି କିଛି ଆଷ୍ଟ୍ରୋଲୋଜର, ଜ୍ୟୋତିର୍ବିଦ। ଆମର ସେତିକି ପାଠ ନାହିଁ ତାଙ୍କୁ ଜଣେଇବା ପାଇଁ, କିନ୍ତୁ ଯେତିକି ଆମେ ଜାଣିଛୁ, ଯେତିକି ଭାଗମାପ ଜାଣିଛୁ, 9ଟା ହେଉଛି ବିଛା ରାଶି। ମିଛ ଗୋଟେ କଥା ପୁରା ସିଧା କହିବାକୁ ଗଲେ, ସେ ମନ୍ତ୍ରୀ ହୁଅନ୍ତୁ, ସେ ବଡ଼ ଲୋକ ହଉ, ସେ ଯାହା ବି ହେଉତି, ଏଠି ଜଗନ୍ନାଥଙ୍କ ଅପମାନ ହେଲା ଭଳିଆ ମୋତେ ଲାଗିଛି ମୋ ହୃଦୟ ସଙ୍ଗେ ଯେ ତୁମର ଯାହା ତୁମେ ଭୁଲ କରୁଛ, ଯାହା ପାପ ଛୁଉଁଛ, ଏଠି ମୁକ୍ତି ମଣ୍ଡପ ଅଛି। ମଣିଷ ଯେତେ ଯାହା କରିବ, ମୁକ୍ତି ମଣ୍ଡପରୁ ମାନେ ସେଠି ମୁକ୍ତି ହେଇପାରିବ। ସେ ଶନିଙ୍କୁ 10 ଲକ୍ଷ ଟଙ୍କା ଦେବାର କ'ଣ ଥିଲା? ଯେଉଁଠି ଦାନ ଦିଆଯାଏ ସେଠି କୁହାଯାଏନି, ଯେଉଁଠି ଦାନ ଦିଆଯାଏ ସେଠି କୁହାଯାଏନି। ଇଏ ସେଠି 10 ଲକ୍ଷ ଟଙ୍କା ଦାନ କଲେ। ଆରେ, ଶନିଙ୍କର ମହାଶନି ପୁରା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେଠି ଯଦି ଭୁଲ ମାଗିଥାନ୍ତେ, ତାଙ୍କୁ ଯଦି ଡର ଲାଗୁଥିଲା, ସେ କହୁଥିଲେ ମୋତେ ଇଏ ହେଉଛି, ସିଏ ହେଉଛି, ଯେତିକି ଆମେ ଭିଡ଼ିଓ ଦେଖିଛୁ, ଆମେ ତ ଜଣେ କଳାକାର, ଆମେ ଗୋଟେ ବଡ଼ ବଡ଼ ମନ୍ତ୍ରୀମାନଙ୍କ ମଧ୍ୟରେ ଆମେ କିଛି କହିପାରିବୁନୁ, କିନ୍ତୁ ଜଣେ ସାଧାରଣ ଲୋକ ହିସାବରେ, ଗୋଟେ କଳାକାର ହିସାବରେ ଆମେ ଯେତିକି ଭିଡ଼ିଓ ଦେଖି ଜାଣିଛୁ, ଏଇଠି ତ ମହାଶନି ବସିଛନ୍ତି ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର କିଛି ଦରକାର ନାହିଁ, ତାଙ୍କୁ କିଏ ସେଠି ଦାନ ଦେବ, କ'ଣ ଦେବ? ସେଠି ଯଦି ଭୁଲ ମାଗିଥାନ୍ତେ ମହାପ୍ରଭୁଙ୍କ ପାଖରେ, ତାଙ୍କର ଯଦି ଆମେ ଯେତିକି ଭିଡ଼ିଓରେ ଦେଖୁଛୁ, ତାଙ୍କର ଯେତିକି ଭୁଲ ଅଛି, କେତେ କ'ଣ, ସେ ମହାପ୍ରଭୁଙ୍କ ପାଖରେ ଯଦି ପାପ ମୁକ୍ତ ହେଇଥାନ୍ତେ, ପାପ ହେଇଥାନ୍ତେ, ସେଠି ସେ ଦେଖେଇ ହେଲେ ଶନିଙ୍କୁ ସୁନା ଦାନ, ଶନି କେଉଁଠି ସୁନା ଦାନ ହୁଏ? ଶନିଙ୍କର ଲୁହା ହେଉଛି ବିରି, ଲୁହା, କଳା ଜିନିଷ ତାଙ୍କୁ ଦାନ। ଆଉ ସେ ଓଲଟା ଜିନିଷ ନିଜ। ତେଣୁ ମୃତ୍ୟୁ ଯେତେବେଳେ ଆସେ, ମଣିଷ ଜାଣିପାରିବ ତା ବାଟ। ସେ କେମିତି ମୃତ୍ୟୁ ଆସିବ, କ'ଣ ଆସିବ, କି ମଣିଷ ଜାଣିପାରିବ। ତେଣୁକରି ଯଦି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଶରଣ ଯାଇଥାନ୍ତେ, କିଛି ହେଇନଥାନ୍ତା, ବୋଧହୁଏ ଅଳ୍ପ ହାଲକା ହାଲକାରେ କଟି ଯାଇଥାନ୍ତା। ଶନି ଶିଗ୍ନାପୁର କାହିଁକି ଗଲେ? ସେଠି ଶନିକି ଦେଲେ, ଶନିକି ଦେବାର କ'ଣ ଅଛି? ଏଠି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଦେଲେନି, 100 ବ୍ରାହ୍ମଣଙ୍କୁ ଖାଇବାକୁ ଦେଲେନି, 100 ମୁକ୍ତି ମଣ୍ଡପରେ ଯାଇ ଗୋଡ଼ ଧରି ମୁଣ୍ଡିଆ ମାରିଲେନି। ତାଙ୍କର ଯାହା ଡର ଥିଲା, ଭୟ ଥିଲା, ଡର ଭୟ ବହୁତ ଲୋକଙ୍କର ଥାଏ। ମୋର ଯେତିକି ଅନୁଭବ, ସେ କହୁଛନ୍ତି ଯେ ଜାତକ ଅମକ ସମକ, ଏଇଟା ଭୁଲ। ଏ ଜାତକ ଅମକ ହେଲା, ଇଏ ହେଲା, ସିଏ ହେଲା। ଯେତେବେଳେ ଜଗନ୍ନାଥଙ୍କ ଦରବାରରେ ଆପଣଙ୍କ ଚିଠିଟା ପଳେଇ ଆସିଲା, ତମକୁ ମୃତ୍ୟୁ କେ ମହାକାଳ, ସିଏ ମହାକାଳ, ତାଙ୍କ ସହିତ ଅଛନ୍ତି ମହାମୃତ୍ୟୁଞ୍ଜୟ, ତ ମୃତ୍ୟୁକୁ କେହି ରଖିପାରିବେନି। ସେ ସିଧା ସ୍ୱୟଂ କାହା ଦେହରେ ଆସି ଏଇସବୁ ଖେଳ କରିବେ। ତେଣୁ ମହାପ୍ରଭୁଙ୍କୁ ମୁଁ ଜାଣିବା ଭିତରେ, ମା ଓଡ଼ିଶା ଛାଡ଼ିକି ତୁମେ ଶନି ଶିଗ୍ନାପୁର କାହିଁ ଯାଉଥିଲ? ଏଇଠି କ'ଣ ଆମ ମହାପ୍ରଭୁ ନାହାନ୍ତି? ଦେଖେଇ ଯେଉଁ ହେଲେ, ଓଡ଼ିଶାରୁ ଯାଇକି ସେଠି ଯାଇ ଦେଖେଇ ହେଲେ, ମହାପ୍ରଭୁଙ୍କୁ କଷ୍ଟ ହେବନି? ଆମ ଜଗନ୍ନାଥଙ୍କ ପ୍ରେମୀଙ୍କ ମନକୁ କଷ୍ଟ ହେବନି? ଆମ ଠାକୁର କ'ଣ ଏଇଠି କ୍ଷମା ଦେଇପାରିବେନି? ଶନିଙ୍କୁ ଯାଇ ସେଠି ଦାନ ଦିଆଯିବ, ଆଉ ମହାପ୍ରଭୁଙ୍କୁ ଦାନ ଦେଲନି କ'ଣ? ମହାପ୍ରଭୁଙ୍କ ପାଖରେ କ'ଣ ଗୋଟେ ଇଏ କଲେନି? ଆମେ ଜାଣିଥାନ୍ତୁ। କିନ୍ତୁ ମହାପ୍ରଭୁଙ୍କ ପାଖରେ ଯାହା ଦାନ ଦେଇଥାନ୍ତେ, ସେଇଟା ଲୋକଲୋଚନକୁ ଆସିବନି। କାରଣ ଜଗନ୍ନାଥଙ୍କୁ ଯିଏ ଦାନ ଦିଅନ୍ତି, କେବେ କୁହନ୍ତିନି। ଇଏ ପବ୍ଲିସିଟି ହେଲେ ମିଡ଼ିଆରେ, ଆମେ ଏତେ ଦେଇଛୁ, ଆମେ ଶନି ଭକ୍ତ। ତେଣୁ ମହାପ୍ରଭୁ ତ କାହା ଗର୍ବ ଗଞ୍ଜନ, କାହାର ଗର୍ବ ସହିନାହାନ୍ତି, କାହା ଦେଖେଇବା ସହିନାହାନ୍ତି। ଆଉ ସିଏ ଯେଉଁଠି ଶିକାର କରନ୍ତି, ଯାହାକୁ ଚକ୍ରରେ ପେଶି ଦିଅନ୍ତି, ସେଠି ଆଉ କାହାର କିଛି ନଥିବ। ଏ ମୁଁ ହୁଏ, ସେ ଯିଏ ହୁଏ। ତେଣୁ ସବୁବେଳେ ମହାପ୍ରଭୁଙ୍କ ଦଣ୍ଡ ବିଧାନ ସବୁବେଳେ ଅଛି। ଆଉ ଏଇଟା ଗୋଟେ ଟେଲର, ଆଗକୁ ଆଗକୁ ଆଉ କ'ଣ ହେଉଛି ଆପଣ ଦେଖିବେ। କାରଣ ଏଠି ବି ଶନି ଚଳନ ହେଇଛନ୍ତି ବହୁତ ଦିନ ପରେ। ମହାଶନି ମହାପ୍ରଭୁ ଜଗନ୍ନାଥ, ତାଙ୍କ ମୁଖ ହେଉଛି ଶନି। ଏବେ ଶନିଙ୍କର ପୁରା ଶିକାର ଚାଲିବ। ଆପଣ ଦେଖନ୍ତୁ, ଯାହା ଯାହା ସବୁ ଘଟୁଛି ଆପଣ ଆଖିରେ ଦେଖୁଛନ୍ତି, ଯାହା ଦେଖୁଛନ୍ତି। ଆମ ପାଇଁ ଦଣ୍ଡବିଧାନ ଯାହା ହେଇଥିଲା, ଆମେ ଦଣ୍ଡ ଭୋଗୁଛୁ। ମୁଁ ବି ହେଉନା କାହିଁକି, ମୁଁ ଦଣ୍ଡ ଭୋଗୁଛି, ଅନୁଭବ କରୁଛି। ତେଣୁ ଏସବୁ ନିଛକ କଥା। ତେଣୁ ଏଗୁଡ଼ାକ ସବୁ ମହାପ୍ରଭୁ ତାଙ୍କ ଲୀଳା ଦେଖାଉଛନ୍ତି। ନିଶ୍ଚିତ ହେବ, ଆହୁରି ବି ଘଟଣା ଘଟିବ। ଏଠି କେହି କ୍ଷମା ପାଇନାହାନ୍ତି।
ସମସ୍ତେ ଏଠି ବନ୍ଧା ହେବେ, ସମସ୍ତେ ଯିବେ। ଏଇଟା ଧର୍ମ ଦ୍ୱାର ଆଜ୍ଞା, ଏଇଟା ମହାପ୍ରଭୁ ଜଗନ୍ନାଥଙ୍କର ଏଇଟା ଧର୍ମ ଦ୍ୱାର।